ନମସ୍କାର, ସିଦ୍ଧିସ୍ ଖିଚଡ଼ି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯାଏଁ ଆପଣମାନେ ସିଦ୍ଧି ଆଉ ତା ମାମାର ଭିଡ଼ିଓ ସବୁ ଦେଖିଛନ୍ତି। ତ ଆଜି ଜଣେ ନୂଆ ଲୋକଙ୍କ ଭିଡ଼ିଓ ଦେଖିବା ଚାଲନ୍ତୁ। ତ ସେ ହେଲେ ସିଦ୍ଧିର ବାବା। ସେ ଆଜି ବନେଇବାକୁ ଯାଉଛନ୍ତି ଗୋଟେ ସିମ୍ପଲ୍ ରେସିପି, ଯାହା ନାଁ ହେଲା ମସୃମ ମସଲା। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ତ ମସୃମ ମସଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ସ୍କ୍ରିନ୍ରେ ଦିଆହେଇଛି, ଆପଣ ଦେଖିପାରୁଥିବେ। ଆମେ ନେବା 2ଟି କଟା ପିଆଜ, କଞ୍ଚା ଲଙ୍କା, ମଟନ୍ ମସଲା ହାଫ୍ ଚାମଚ, ତାପରେ ଗୁଜୁରାତି 2ଟି, ଲବଙ୍ଗ 2ଟି, ଆଉ କିଛି ଡାଲଚିନି, ଜିରା ପାଉଡ଼ର, ତେଜପତ୍ର, କସୁରି ମେଥି, ଟମାଟୋ ସସ୍, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, କାଜୁ ବଟା, 2 ଚାମଚ ଦହି, ଗୋଟା କାଜୁ ଆଉ କିସମିସ। ତ ଆମେ ମସରୁମକୁ ଭଲ ଭାବରେ ଧୋଇ ତାକୁ ଏମିତି କାଟି ନେବା ଛୋଟ ଛୋଟ ପିସ୍ରେ। ଏହି ରେସିପି ଖାସ୍ କି ସେମାନଙ୍କ ପାଇଁ ଯେଉଁମାନେ ଟମାଟୋ ଖାଇବାକୁ ପସନ୍ଦ କରନ୍ତିନି, କାରଣ ଆମେ ଏ ରେସିପିରେ ଟମାଟୋ ପକାଇ ନାହୁଁ। ଯଦି ଆପଣ ଚାହିଁବେ ତ ମସରୁମକୁ ହଳଦୀ ପାଣିରେ ପକାଇଦେବେ କିଛି ଟାଇମ୍, ଆଉ ତାପରେ ବାହାର କରିନେବେ। ଏଥିରେ ଯାହା ମଇଳା ଥିବ ବାହାରିଯିବ। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍କୁ ବସେଇ ଗରମ କରିବା। ଦେଖନ୍ତୁ ଗରମ ହେଇ ଆସିଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତାପରେ କଟା ହେଇଥିବା ମସରୁମକୁ ପକାଇ କିଛି ସମୟ ପାଇଁ ଫ୍ରାଏ କରିନେବା। ଜଷ୍ଟ ହାଲକା ବ୍ରାଉନ୍ ହେଇଗଲେ ତାକୁ ବାହାର କରିନେବା। କଞ୍ଚା ମସରୁମ୍ କରି ଠାରୁ ଟିକେ ଫ୍ରାଏ କରି କରି ବନେଇଲେ ଅଧିକା ଟେଷ୍ଟି ହୋଇଥାଏ। ମସରୁମକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ହାଲକା ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମସରୁମ୍ ଥିବା ପାଣି ବାହାରିଗଲାଣି, ସେ ଧୀରେ ଧୀରେ ପାଣି ଶୁଖିଯିବ। ମସରୁମ୍ ଆମର ଫ୍ରାଏ ହେଇ ରେଡ଼ି ହେଇଯାଇଛି। ଏବେ ଫ୍ରାଏ ପ୍ୟାନ୍ରୁ ମସରୁମକୁ ବାହାର କରିନେବା। ଆଉ ଦେଖନ୍ତୁ ତା ଦେହରେ କିଛି ତେଲ ବଳିଯାଇଛି, ସେଥିରେ ଆଉ 1 ଚାମଚ ତେଲ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ସେଥିରେ ଗୁଜୁରାତି, ଲବଙ୍ଗ ଆଉ ଯେଉଁ ଡାଲଚିନି ରଖିଥିଲୁ ଆମେ ତାକୁ ପକାଇଦେବା। ଆପଣ ଚାହିଁଲେ ଟିକେ ଚିନି ବି ପକାଇ ପାରିବେ ଭଲ କଲର୍ ଆସିବା ପାଇଁ। ତେଜପତ୍ର ପକାଇ ନେବା ଏବେ। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ତାକୁ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ ପିଆଜ ଏବେ ଭାଜି ହେଇ ବ୍ରାଉନ୍ ହେଇଯାଇଛି। ତ ସେଥିରେ ଆମେ ନେଇଥିବା ଲଙ୍କା ଗୁଣ୍ଡ ପକାଇବା, ଟିକେ ପାଣି ପକାଇବା ତାକି ଲଙ୍କାଗୁଣ୍ଡ ପୋଡ଼ି ନଯାଉ। ତାପରେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ଆମେ 1.5ରୁ 2 ଚାମଚ ନେଇଥିଲୁ ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଗରମ ମସଲାକୁ ଛାଡ଼ି ଆମେ ଯାହା ଯାହା ପାଉଡ଼ର ନେଇଥିଲୁ ସବୁତକ ତା ଦେହରେ ପକାଇବା। ସେଥିମଧ୍ୟରୁ ଯଦି ଆପଣ ମଟନ୍ ମସଲା କି କିଛି ପାଉଡ଼ର ମିକ୍ସ କରିବାକୁ ଚାହୁଁଛନ୍ତି ତ ସ୍କିପ୍ କରିପାରିବେ। ଯେହେତୁ ଆମେ ଆଗରୁ ଲଙ୍କାଗୁଣ୍ଡ ଦେଇଛୁ, ତ କଞ୍ଚା ଲଙ୍କାକୁ ଆପଣ ସ୍ୱାଦ ହିସାବରେ, ଆପଣଙ୍କ ପସନ୍ଦର ରାଗ ହିସାବରେ ପକାଇବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବରେ ପୁଣି ଗୋଳେଇ ନେବା। ଏବେ ଅଳ୍ପ ପାଣି ପକାଇ ତାକୁ ଭଲରେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ ଯାଏଁ ଘୋଡ଼େଇ ଲୋ ଆଞ୍ଚରେ ବସାଇଦେବା। ମିନିଟ୍ ପରେ ଘୋଡ଼ଣୀ ବାହାର କରି ଗୋଟା କାଜୁ ଆଉ କିସମିସକୁ ପକାଇ ଗୋଳେଇ ନେବା। ଏବେ ଆମେ ନେଇଥିବା କାଜୁ ପେଷ୍ଟକୁ ପକାଇଦେବା ଆଉ ତାକୁ ଗୋଳେଇ ନେବା। ଏବେ ଦହିକୁ ପକାଇଦେବା। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବେ, ନହେଲେ ମସଲା ଲାଗିଯିବ। ଏବେ ମସରୁମକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଯାଏଁ ତାକୁ ଗୋଳାଉଥିବା। ତାପରେ ଆମେ ଅଳ୍ପ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା। ଲୋ ଆଞ୍ଚ କରିନେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଆପଣଙ୍କ ରେସିପି ଏମିତିଆ ଦେଖାଯିବ। ସେଥିରେ ଆମେ ନେଇଥିବା ଟମାଟୋ ସସ୍ 1 ଚାମଚ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କସୁରୀ ମେଥିକୁ ପକାଇଦେବା। ଆଉ ନେଇଥିବା ଗରମ ମସଲା ବି ପକାଇଦେବା। ଗୋଟେ ମିନିଟ୍ ପରେ ତାକୁ ସର୍ଭିଂ ବାଉଲକୁ ବାହାର କରିନେବା। ତ ଦେଖନ୍ତୁ, ଆପଣଙ୍କ ରେସିପି ଏବେ ରେଡ଼ି ହେଇଗଲା। ସିଦ୍ଧି ଆଉ ସିଦ୍ଧି ମାମାଙ୍କୁ ତ ସାର୍ଙ୍କ ରେସିପି ବହୁତ ଭଲ ଲାଗିଲା। ତ ଆପଣମାନେ ବି କେବେ ବନେଇକି ଟେଷ୍ଟ କରନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching and don't forget to like, comment and subscribe.